Hey guys, welcome to my YouTube channel Let's Explore with Khushi. Good morning all of you. ସମସ୍ତଙ୍କୁ ସୁପ୍ରଭାତ। ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ତ ସଣ୍ଡେ, ଆଜି କୌଣସି ଟ୍ୟୁସନ୍ ନାହିଁ। I ହସିବା ପାଇଁ ମୋର ଆପଣମାନେ ଦେଖୁଥିବେ ହସୁଛି, କିନ୍ତୁ ମୋର ବହୁତ ସାରା ପ୍ରୋବ୍ଲେମ୍ ଚାଲୁଛି। ଦେହ ପୁରା 3 ଦିନ, 3 4 ଦିନ ହେଲାଣି ଖରାପ ହେଇଛି। ଆଜି 4 ଦିନ ହେବ। ତ ପୁରା ମୋର ଯେଉଁ ଚେଷ୍ଟ ସାଇଡ଼୍ ବହୁତ ପେନ୍ ହେଉଛି, କ'ଣ ହେଲା ପତା ନାହିଁ। ତ ଭାବିଲି ଆଜି ସଣ୍ଡେ, ତ ମୁଁ ବ୍ଲଗ୍ଟି ସୁଟ୍ କରିଦିଏ। ଦିଦି ସେପଟରୁ ଥାଇକି ମୋତେ ଡାକୁଥିଲେ, ଆ ଟିକେ କରିଦେବା କିଛି। ତ ହସ୍ପିଟାଲ ଯାଇଥିଲି। ହସ୍ପିଟାଲରେ କିଛି କାମ, ମତଲବ ପେନ୍ କିଲର୍ ଦେଲା, କାହିଁକିନା ମୁଁ ମେଡ଼ିସିନ ଖାଏ ନାହିଁ ଏବଂ ଇଞ୍ଜେକ୍ସନ୍ ବି ମୋତେ ବହୁତ ଡର ଲାଗେ। ତ ମୁଁ ଦୋନୋ, ମତଲବ ଡକ୍ଟର ବାଲା କୌଣସି ଜିନିଷ ମୋତେ ବିଲକୁଲ ପସନ୍ଦ ନାହିଁ। ତ ସେଥିପାଇଁ ମୁଁ ହସ୍ପିଟାଲ ଯାଇଥିଲି, ଖାଲି ପେନ୍ କିଲର୍ ନେଇକି ଆସିଛି। ତ ପେନ୍ କିଲର୍ ଖାଇଲି, କିନ୍ତୁ ଛାଡ଼ିଲା ନାହିଁ। ତ ପୁଣି ଆଜି ହସ୍ପିଟାଲ ଯିବି ଏବଂ ଦେଖିବା କ'ଣ କ'ଣ ହେଉଛି। ଏତେ ପ୍ରବଳ ମାତ୍ରାରେ ହେଉଛି ନା, ମତଲବ ହଲିବା ପାଇଁ, ଏମିତି ଏମିତି ହଲିବା ପାଇଁ ମଧ୍ୟ ଇଏ କରିପାରୁନି। ମାମା ପାଖକୁ ଯାଅ, ମାମା ପାଖକୁ ଯାଅ, ମାମା ପାଖକୁ, ମାମା ଭାଲୁ ମାମା ଥିବେ। ହଁ, ଟିକେ କାଟିଦେ। ଆରେ ମାମା ଆସୁଛନ୍ତି, ମାମା, ମାମା, ମାମା। ତ ଆଜି ଘର କାମ ବି ଚାଲୁଛି, କାହିଁକିନା ଗୋଟେ ଘର ସେପଟରେ ଘର ଅଛି, ଘର ନଜର ଲାଗିଯିବ। ତ ମୁଁ ଆପଣମାନଙ୍କୁ କେବେ ଅଲଗା ଦିନ କହିବି କ'ଣ କ'ଣ ଚାଲୁଛି ଘରରେ। ତ ନଜର ତ ଲାଗି ସାରିଲାଣି ମୋତେ। ତ ସେଥି ହଁ ଚିଲ୍ଲା ଭଲ ଲାଗୁନି। ତ ଆଜି କିଛି ଗୁଡ୍ ନ୍ୟୁଜ୍ ଆସିବ ଘରକୁ, ତ ସେଥିପାଇଁ ମୁଁ ଭାବିଲି କି ବ୍ଲଗ୍ ସୁଟ୍ କରି ପକାଏ ବୋଲି। ସାର୍, ଜଣେ ସାର୍ କହୁଥିଲେ କି ଆପଣ ଯେତେବେଳେ ବ୍ଲଗ୍ କରନ୍ତି, କାହିଁକି ଏମିତି ଆପଣଙ୍କ ଚୁଟି ଏମିତି କରନ୍ତି? କାହିଁକି ନା ମୋତେ ମୋର ଅଭ୍ୟାସ ହେଇଯାଇଛି। ମୁଁ ନର୍ମାଲି କଥା ଲାଗୁଥିଲା ବୋଲେ ମୋତେ ଏମିତି ଚୁଟି କରୁଥାଏ। ତ ଏବେ କହିଦେଉଛି ମୁଁ ତାଙ୍କୁ, ମୁଁ ବୁଝିପାରିଲିନି ସେ କ'ଣ କହିଲେ। ତାପରେ କିଛି ସମୟ ଗଲା ପରେ ମୁଁ ରିଏଲାଇଜ୍ କରିପାରିଲି କି ସେ କ'ଣ କହିବା ପାଇଁ ଚେଷ୍ଟା କରୁଥିଲେ। ତ ମୁଁ ସେଇଟା ବୁଝିପାରିଲି। ତ ଆପଣମାନେ, ଆପଣ ଯଦି ନିଶ୍ଚୟ ଦେଖୁଥିବେ, ତାହେଲେ କହିବେ, ଜାଣିପାରିଲେ କି ମୁଁ କ'ଣ ପାଇଁ ଏମିତି ଏମିତି କରେ, କାହିଁକି ମୋ ଚୁଟି ମୋତେ ବହୁତ ପସନ୍ଦ ଆସେ। ତ ସେଠାରେ ବାବୁ ଗୋଟେ କିଛି କାଟୁଛି, ତ ସେଥିପାଇଁ ସେ ଏତେ ଜୋର ଆବାଜ କରୁଛି। ତ ଏବେ ପର୍ଯ୍ୟନ୍ତ ମୁଁ ଏବେ ଏବେ ଜଷ୍ଟ ଉଠିଛି। ଏବେ ହେଇଗଲାଣି କେତେ ଟାଇମ୍? 8ଟା ବାଜିଗଲାଣି। ତ ମୁଁ ଏବେ ଉଠିଛି ସଣ୍ଡେ ବୋଲିକି, ନହେଲେ ତ ମୁଁ 5:30ରେ ଉଠିଯାଏ, 5:30, 6ଟା। ତ ଲେଟ୍ ହେଇଗଲାଣି। ତ ବାବା ବି ଉଠୁଛନ୍ତି, ଟିକେ କିଛି କରିଦେବ, ପେନ୍ଟା ଯିବ ବୋଲି। ତ ଆପଣମାନଙ୍କୁ ଦେଖିବି କ'ଣ ଘରକୁ ଖୁସି ଖବର ଆସୁଛି ଏବଂ ଦେଖିବି। ମୋର ବ୍ଲଗ୍ ବହୁତ ଦିନ ହେଲା ଆସିନାହିଁ, କାହିଁକିନା କାଠର ସେଟାରେ ଚାଲୁଛି। ତ ବହୁତ ଦିନ ହେଲା ବ୍ଲଗ୍ ଛାଡ଼ି ପାରୁନି, କାହିଁକି ନା ତବିୟତ, ତାପରେ ମୋତେ ଟାଇମ୍ ବି ମିଳୁନାହିଁ, ବହୁତ ସାରା କାମ ରହିଛି। ତ ସେଥିପାଇଁ ମୁଁ ବ୍ଲଗ୍ ଏଡ଼ିଟ୍ କରିପାରୁନି। ସମୟ ଆସିଲେ ମୁଁ ତାକୁ ଏଡ଼ିଟ୍ କରିବି। ଟିକେ ସମୟ ଲାଗିବ, ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଭାବୁଛି କି ଆପଣମାନେ କେବେ ଛାଡ଼ିବ, କେବେ ଛାଡ଼ିବ ବୋଲି ୱେଟ୍ କରିଥିବେ। ତ ମୁଁ ସେଇଥିପାଇଁ କହିଦେଉଛି କି ବ୍ଲଗ୍ଟା ଆସିବା ପାଇଁ ଟିକେ ଲେଟ୍ ଲାଗିବ, ଏଡ଼ିଟ୍ କରିପାରୁନାହିଁ। ଏଡ଼ିଟ୍ କଲେ ନିଶ୍ଚୟ ଛାଡ଼ିବି। ବହୁତ ସାରା ବ୍ଲଗ୍ ପଡ଼ିଛି। ତ ଏମିତି ଯୋଡ଼ିକା thank you. ଏବେ ମୋ ପ୍ରୀତି ଡାକୁଛନ୍ତି, ତାଙ୍କ ପାଖକୁ ଯାଉଛି, କିଛି କରିବି, ବ୍ରସ୍ କରିବି, ଗାଧେଇ ପାଧେଇ ଆପଣଙ୍କୁ ଗଲାବେଳେ ଦେଖେଇବି। ତ ବାଏ, welcome back. ତ ଆପଣମାନେ ଏବେ ଦେଖିସାରିଥିବେ କି ମୁଁ ରେଡ଼ି ହେଇସାରିଲିଣି। ଏବେ ମୁଁ ଯାଉଛି ସେ ଜାଗାକୁ, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସରପ୍ରାଇଜ୍ ହେଉଛି। ତ ଯୋଡ଼ି ରୁହନ୍ତୁ। ବାଏ। ସରପ୍ରାଇଜ୍, ମୋର ନ୍ୟୁ ଗାଡ଼ି।
କଭରଟା ଟିକେ ମ୍ୟାଚିଂ ରନି ହେଲା।
ପକେଇ ନିଅନ୍ତ।
ନ୍ୟୁ ଗାଡ଼ି, କିନ୍ତୁ ପୁରୁଣା ପୁରୁଣା ଦିଶୁଛି।
କଲରଟା ନା ଏଇ କଲର ସୁଟ୍ କଲା, ଅଲଗା କଲର ସୁଟ୍ ନାଇଁ କଲା ନା ମାମା। ହ୍ୱାଇଟ୍ ତ ବିଲକୁଲ ଭଲ ନାଇଁ, ୟେଲୋ ଗୋଟେ କଲର ଆଏ, ଗାଡ଼ିଟା ଭଲ ନାଇଁ ଦିଶେ।
ତାଙ୍କୁ ସିମେଣ୍ଟ କଲରଟା ଭଲ ଲାଗେ।
ସିମେଣ୍ଟ କଲର ନାଇଁ ବୋଇଲା ମତେ ସେ। ସ୍କାଏ ବ୍ଲୁ ନାଇଁ ବୋଇଲା, ବ୍ଲାକ୍ ନାଇଁ ବୋଇଲା। ତ ଏଇ କଲର ସୁଟ୍ ହେଲା, ତ ଏଇ କଲର ଅଛି। ଗାଡ଼ିର ଫିଟିଂ ଚାଲୁଛି।
ନୂଆ ଲୋକ ଅଭ୍ୟାସ କରୁଛୁ ବୋଲେ।
ମତେ ଶିଖିବାରେ କେତେ ଦିନ ଲାଗ୍ବା?
କେତେ ଦିନ ଲାଗ୍ବା? 2 ଦିନ।
ଆଜି ଶିଖାବୁ?
500 ଖାଇ ତୋତେ ଶିଖେଇ
ଆଜି ଶିଖାବୁ ସନ୍ଧ୍ୟାରେ। ମୁଇଁ ଆଜି ଗାଡ଼ି ଶିଖିବି। ମାମା ପୁରା ଚେକ୍ କରୁଛନ୍ତି କାଣା ଅଛି ନି ଅଛି।
ମେନୁ ଧରିକି
ବ୍ଲାକ୍ ଦେଇଦେଲା ଯେ।
ଏନେ ଟିକେ
ହେ ସବୁ ନାଇଁ, ମୋର କଲରଟା ବି କାଚରେ ଦେଖ, ସବୁ ବ୍ଲାକ୍ ହେ ନା ପାରବ। ସେମ୍ କଲର ଥିତା ବୋଲତେ।
ନାଇଁ, ଇଏ ହ୍ୱାଇଟ୍।
ବ୍ଲାକ୍ ହେ।
ହ୍ୱାଇଟ୍ ଦେଇଥିଲେ ଭଲ ଲାଗିଥିଲା।
କେମିତି ଲାଗୁଛି ମୋ ଗାଡ଼ିକୁ ଟିକେ କମେଣ୍ଟ କରି ଦେବି।
ଏଟା ଗୋଟେ ଅଛି।
ଏଟା ଗୋଟେ 50।
50 ଥିବା, ଇଏ 60 ଏଠି କେତେ ଅଛି?
ଏଠି 10 ଅଛି।
60 60 ଦୁଇଟା ବନିବ।
ଟିକେ ଦୁଃଖ ଲାଗୁଛି ଏତେ ଗଲା ଯେ।
ଦୁଃଖ ଲାଗୁଛି ନି ତାର ମାନେ।
ଦୁଃଖ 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 ଏତେ ଟଙ୍କା ଗଲା। ଭିତର ନେ।
ସିଆଡ଼ୁ।
ସିଆଡ଼ୁ ବି ନେଇ।
ବାଇକ୍ରେ ଢୁକା ତ।
ବାଇକ୍ ଢୁକା ତ। ମନ ଲାଗିଗଲା। ଏଇ ମୋର ଗାଡ଼ି ସେପଟକୁ ଯାଇଛି, ପେଟ୍ରୋଲ ପକେଇବା ପାଇଁ ଯାଇଛନ୍ତି।
ତାର ପ୍ରଫିଟ୍ ଆମର ପ୍ରଫିଟ୍ ବହୁତ ଫରକ ଅଛି।
ହଁ ବୋଲି କହିଲେ କଣ ନେଇ ନା।
ମାନେ ଚାଲୁଛି, ଏବେ ଟେଷ୍ଟିଂ ଚାଲୁଛି।
ଟ୍ରାଏଲ୍ କରୁଛନ୍ତି ତ।
କମ୍ ବି ହବା, ମିଡ଼ିୟମ୍ ହବା। ଏଇଟା ଆହୁରି ସ୍ପିଡ଼ ହବା। ଏଇଟା ଭିତରୁ ବାହାରକେ ଯାଉଛି, ମାନେ ସମ୍ବଲପୁରରେ ଯେତିକି ଯେତିକି ବଡ଼ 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 ରୁମ୍ ଅଛି, ମାନେ କପଡ଼ା ଦୋକାନ,
ମେରିଟ୍ ଡିମେରିଟ୍ ବତାଉଛନ୍ତି ସେ।
ସବୁ ଇ ଟାଇପ୍ର। ଏକ, ଦୁଇ, ତିନି। ଦେଖ, ଏଇଟା ଟିନା ମାନେ ଏଇଟା ପାଉଡର, ଏଇଟା ଜେଇ ଷ୍ଟିଲ୍ର। ଏତେ ଜଲ୍ଦି ଇନେ ମୁର୍ଚା ଖାଇବାର ନାହିଁ। ଜେଇ ଷ୍ଟିଲ୍ର ସେଟା ଟିନା ଅଲଗା କଥା, ଏଇଟା ଜେଇ ଷ୍ଟିଲ୍ର। ଆର୍ ଏଇଟା ବି ହନି ପ୍ୟାଡ୍। ମାନେ ଧର ସେ ଖସ୍ ଖସ୍ ଥିଲେ କାଣା ହେସି କି ତୁମର ଅସୁବିଧା ହେସି। ଏଇଟା ଆର ବର୍ଷ କାଣା କଲ, ପାନି ଯଦି ସ୍ପ୍ରେ ଅଛେ, ସ୍ପ୍ରେ ମାରିଦେଲ, ପଲାଲା ସବୁ ଯେତ୍କି ମଇଲା ଥିବା।
ଏଇଟା ଖରାପ ନାଇଁ ହୁଏ ନା?
ଏଇଟା ଜଲ୍ଦି ଖରାପ ନାଇଁ।
ମଇଳା ହେଲେ ସ୍ପ୍ରେ କରିବି।
କେତେ ମୋଟା ବି ଦେଇଛେ, ଦେଖ କେତେ ମୋଟା ଦେଇଛେ। ସେଟା ଇ ହନି ପ୍ୟାଡ୍ର, ସେଟା ବି ସେ ଯେନ୍ ବ୍ଲାକ୍ କଲର୍ଟା।
କାମ କରିବି।
ନା, ଠିକ୍।
ମୋର
ମୁଇଁ ନାଇଁ କହବାର୍, ମୁଇଁ ଯେନ୍ଟା ନବ ସେ କଥା ନାଇଁ କହବାର୍। ମୁଇଁ ଯେନ୍ଟା ଦେଖଉଛେ, ତୁମେ ମତେ ମୁର୍ଚା ଖାଇବା କଥା କହିଲ, ମୁଁ କହିଦେଲି ସେଟା ମୁର୍ଚା ଖାଇବାଟା ଅଲଗା।
ହଁ, ସେଟା ମୁର୍ଚା ଖାଇବାର ଅଲଗା।
ଏଇଟା ମୁର୍ଚା ଖାଇବାଟା ଅଲଗା। କାରଣ ହେଲା ଇଏ ଜେଇ ଷ୍ଟିଲ୍ର, ଜେଇ ଷ୍ଟିଲ୍ଟା, ଷ୍ଟିଲ୍ ପ୍ଲେଟ୍ଟା, ଷ୍ଟିଲ୍ ଯଦଟା ମୁର୍ଚା ନାଇଁ।